ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଯେଉଁ OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଏଣ୍ଟ୍ରାନ୍ସ ପରୀକ୍ଷାଟି ହେବାକୁ ଯାଉଛି, ତ ସେଥିପାଇଁ ଆମେ କିଛି ପ୍ରଶ୍ନ ସବୁଦିନ ଆଲୋଚନା କରିବା। ଯଦି ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଜଣାଇବ ତୁମକୁ କ'ଣ କ'ଣ ପଢ଼ିବାର ଅଛି, ଇଂରାଜୀ ଅଛି କି ଗଣିତ ଅଛି କି ଓଡ଼ିଆ ଜାଣିବାର ଅଛି। ତ ମୁଁ ରେଗୁଲାରଲି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଭଲ ଭାବରେ ବୁଝିବା, ଫଣ୍ଡାମେଣ୍ଟାଲ କ୍ଲିଅର ହେବା ଇଂରାଜୀର। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଲ୍ଟିପଲ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଅଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ, ସେଗୁଡ଼ିକ ଆଲୋଚନା କରିବା। ତ ପ୍ରଥମେ ଦେଖ, ନମ୍ବର 1 କ'ଣ କହିଛି ନା, "Birbal was dash wisest of the nine jewels in Akbar's court." ଆଚ୍ଛା, ଆର ଗୋଟେ ସିମ୍ପଲ୍ ଟ୍ରିକ୍ଟେ ମୁଁ ବତେଇ ଦେଉଛି। ଯେତେବେଳେ ଦେଖିବ ଏଇଟା ଆମର କେଉଁ ଡିଗ୍ରୀରେ ଅଛି, ଡିଗ୍ରିଜ୍ ଅଫ୍ କମ୍ପାରିଜନ୍, ଆମର ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ, ତିନିଟା ଡିଗ୍ରୀ ଅଛି ନାଇଁ? ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ତ ଦେଖିବ ଯଦି ଏଇଟା ସୁପରଲେଟିଭ୍ ଡିଗ୍ରୀରେ ଅଛି, ସୁପରଲେଟିଭ୍ ଜାଣିଛ, ଏଇଟା ପଜିଟିଭ୍ ହେଲା ୱାଇଜ୍, କମ୍ପାରେଟିଭ୍ ହେଲା ୱାଇଜର ଆଉ ସୁପରଲେଟିଭ୍ ହେଲା ୱାଇଜେଷ୍ଟ। ତ ଯଦି ସୁପରଲେଟିଭ୍ ଡିଗ୍ରୀରେ ଅଛି, ତାହେଲେ ତା ପୂର୍ବରୁ ଆମେ କ'ଣ ଲଗାଇବା କିରେ ନା ଦି ଲଗାଇବା। ମନେ ରହିଲା ସିମ୍ପଲ୍ ଟ୍ରିକ୍? ଯଦି ଏଠି ଆମର ସୁପରଲେଟିଭ୍ ଡିଗ୍ରୀରେ ଅଛି, ତାହେଲେ ତା ପୂର୍ବରୁ ଦି ଲଗାଇବା। ଓକେ, ନେକ୍ସଟ ନମ୍ବର 2 କ'ଣ ଦେଇଛି ଦେଖିବା ନା, "Let us discuss dash matter elaborately." A, an, the, all of this. Let us discuss the matter. କାହିଁକି ଦ ମ୍ୟାଟର? ମାନେ ଆମେ କୌଣସି ଗୋଟିଏ ଘଟଣାର ନିର୍ଦ୍ଦିଷ୍ଟ ଗୋଟେ ଘଟଣାକୁ ବର୍ଣ୍ଣନା କରିବାକୁ ଯାଉଛେ ବା ଡିସ୍କସନ୍ କରିବାକୁ ଯାଉଛେ। So let us discuss the matter elaborately. Okay, ନିର୍ଦ୍ଦିଷ୍ଟ କରି ଗୋଟେ ଜିନିଷକୁ ବତାଉଥିଲେ ଆମେ ତା ପୂର୍ବରୁ ଦିର ବ୍ୟବହାର କରିଥାଉ। ନେକ୍ସଟ ନମ୍ବର ରହିଲା number 3, "I have seen such dash big temple." A, an, the, of. I have never seen such a big temple. I have never seen such a big temple. ମୁଁ ଆଗରୁ ଏଭଳି ଏତେ ବଡ଼ ଟେମ୍ପଲ୍ ଦେଖି ନାହିଁ ବା ନଥି, ଦେଖି ନାହିଁ। ହେଲା, ନେକ୍ସଟ ପେଜକୁ ଯିବା। ନମ୍ବର 4 କହିଛି, "I have not seen such dash ugly woman before." ଆଚ୍ଛା, ଏଠି କ'ଣ ଲାଗିବ ନା ଆମର ଜାଣିଛ, ଏଠି ଯଦି ପ୍ରଥମ ଲେଟରଟି ଭାୱେଲ୍ ଥାଏ, ତାହେଲେ ତା ପୂର୍ବରୁ ଆନ୍ ଲାଗେ ନାଇଁ? I have not seen such a ହେବ ନାହିଁ, କାହିଁକିନା ଏଠି you ଅଛି। You ଅଛି ମାନେ ଏଇଟା ଆମର ଭାୱେଲ୍। ଭାୱେଲ୍ କୋଉଗୁଡ଼ାକ? A, E, I, O and U. ଆଚ୍ଛା, ତ ଏଠି ଆମର you ଅଛି ଭାୱେଲ୍, ତାହେଲେ ଏଠି କ'ଣ ଲାଗିବ? Such an ugly woman before. I have not seen such an ugly woman before. ତାପରେ ଦେଖିବା ନମ୍ବର 5 କ'ଣ କହିଛି। What beautiful picture. ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତା ପୂର୍ବରୁ କ'ଣ ଦେଖିବା, ଏଠି କ'ଣ ଦେଇ ଲାଗିବ? What dash beautiful picture. What a beautiful picture. What a beautiful picture. An ହେବ ନାହିଁ, କାହିଁକିନା ଏଠି ବି ଅଛି। ଦ ବି ହେବ ନାହିଁ, ତାପରେ ଅନ୍ ବି ହେବ ନାହିଁ। ହେଲା, ନେକ୍ସଟ ରହିଲା number 6, "There is dash little water in the glass." ଆଚ୍ଛା, ଏ, ଆନ୍ ନା ଦି, କ'ଣ ଲାଗିବ? There is a little water in the glass. An ହେବ ନାହିଁ ଆଉ ଦ ଲିଟିଲ୍ ବି ହେବ ନାହିଁ। So there is a little water in the glass. Next number 7 କହିଛି, "The man you see there is dash poet." A poet ନା ଆନ୍ ପୋଏଟ୍ ନା ଦି ପୋଏଟ୍ ନା none of the above, none of this, କୋଉଟା ହେବ? The man you see there is a poet. Okay, ଜମା ତରବର ହେବନି, ଭଲ ଭାବରେ ବୁଝି ବୁଝିକିରି ପରୀକ୍ଷାରେ କରିବ। Dash book you see there is mine. Dash book, ନିର୍ଦ୍ଦିଷ୍ଟ କରି ଗୋଟେ ବୁକ୍କୁ ଦେଖାଉଛି।
Dash book you see there, ସେଠି ଯେଉଁ ବହିଟିକୁ ଦେଖୁଛ, ନିର୍ଦ୍ଦିଷ୍ଟ କରି କହୁଛି, ଯେଉଁ ବହିଟିକୁ ତୁମେ ଦେଖୁଛ ସେଇଟା ହେଉଛି ମୋର। ହେଲା ତ? ନିର୍ଦ୍ଦିଷ୍ଟ କରି ଯେଉଁ ଜିନିଷଟାକୁ ଯେତେବେଳେ ଆମେ କହୁଛେ, ତା ପୂର୍ବରୁ ଦି ଲଗାଉଛେ। ତ the book you see there is mine. ଏଠି ଏ ହେବ ନାହିଁ, କାହିଁକିନା ଗୋଟାଏ ବହି ଯେଉଁଟା ଦେଖୁଛ ସେଇଟା ମୋର ନାହିଁ। ଯେଉଁ ବହିଟା ତୁମେ ଦେଖୁଛ ସେଇଟା ମୋର, ସେଠି ଯେଉଁ ବହିଟା ତୁମେ ଦେଖୁଛ ସେଇଟା ମୋର। ତ ନିର୍ଦ୍ଦିଷ୍ଟ କରି କହିଲା ବୋଲି ଆମେ ଏଠି ଦି ଲଗେଇଲେ। Next, number 9, the hospital you see there is dash finest one in the town. Finest, ତୁମକୁ ମୁଁ ଫାର୍ଷ୍ଟ କ୍ୱେଶ୍ଚନରେ କହିଥିଲି ଯେ ଏଇଟା ଯଦି ସୁପରଲେଟିଭ୍ ଡିଗ୍ରୀରେ ଅଛି, ତାହେଲେ ତା ପୂର୍ବରୁ ଆମେ କ'ଣ ଲଗେଇବା? ଦ ଲଗେଇବା, ନାଇଁ? Very good. ତ ଏଠି ଆମେ ଲେଖିବା, the hospital you see there is the finest one in the town. Next ନମ୍ବରକୁ ଯିବା। ନମ୍ବର 10 କ'ଣ କହିଛି ଦେଖିବା। I have dash account in the bank dash Bank India. I have, ଏଇଟା ତ ବହୁତ ଇଜି ଅଛି। ଆକାଉଣ୍ଟ, ଏଇଟା ଫର୍ଷ୍ଟ ଭାୱେଲ୍, ତ ଏଠି କ'ଣ ଲେଖିବା ଆମେ ନା an. I have an account in the Bank India. ତ ଦେଖିବା 11 number, dash moon revolves round earth. An, the, a, none of this. ଆଚ୍ଛା, ମନେ ରଖିବ, ସନ୍, ମୁନ୍, ଅର୍ଥ ଏଇମାନଙ୍କ ପୂର୍ବରୁ ସବୁବେଳେ ଆମେ ଦିର ବ୍ୟବହାର କରିଥାଉ। ହେଲା? So the moon revolves round the earth. ଠିକ୍ ଆନ୍ସର୍ ହେଲା ଦ। ମନେ ରହିଲା? ନେକ୍ସଟ ନମ୍ବର ଯିବା, ନମ୍ବର 12 କ'ଣ ଦେଇଛି? War and Peace is dash way of world. War and Peace is the way of world, is the way of world. Next ରହିଲା, the United States is dash prosperous nation. The United States is a prosperous nation, a prosperous nation. Next, number 15, 14, he kept dash knife in order to make me nervous. He kept a knife. ଏଠି କେଟା ଆମର ସାଇଲେଣ୍ଟ ରହେ, ମନେ ରହିଲା? ତ ଆମେ ଉଚ୍ଚାରଣ କରିବା କ'ଣ ନା ନାଇଫ୍। ତ ଯେହେତୁ ଏଠି କେଟା ଆମର କ'ଣ କନସୋନାଣ୍ଟ, ତ ତା ପୂର୍ବରୁ ରଖିବା a। He kept a knife, ଗୋଟିଏ ନାଇଫ୍ ରଖିଥିଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ରହିଲା, he spoke in dash whisper, others should hear him. He spoke in a, an, the, କ'ଣ ହେବ? He spoke in a whisper. He spoke in a whisper. Whisper ମାନେ କ'ଣ? ଧୀରେ ଧୀରେ ଫୁସ୍ ଫୁସ୍ ହେଇକିରି କଥା କହିବା। ଓକେ, ନେକ୍ସଟ ପେଜ୍କୁ ଯିବା। ତ ପିଲାମାନେ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି କରିନାହ, ଏବେ କରିନିଅ, କରିଦିଅ ଲୋ, କାହିଁକିନା ମୁଁ ସବୁଦିନ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଆଦର୍ଶ ବିଦ୍ୟାଳୟର ସବୁ କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେବ। ତ ଭଲ ଭାବରେ ଇଂରାଜୀ ଆଉ ସବୁ ବିଷୟକୁ ବୁଝିବା ଆଉ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କିପରି ହେଉଛି ତାକୁ ମଧ୍ୟ ମନେ ରଖିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି? କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଅ ତୁମକୁ ଭିଡ଼ିଓଟି କେମିତି ଲାଗିଲା। Then number 16. He was so nervous that he could not utter dash word. He was so nervous. ସେ ଏତେ ନର୍ଭସ୍ ଥିଲା ଯେ ସେ ଗୋଟେ ବି ୱାର୍ଡ଼ ଅଟର ମାନେ ଉଚ୍ଚାରଣ କରିବା, ଉଚ୍ଚାରଣ କରିପାରୁନଥିଲା ଗୋଟେ ବି ଏ ୱାର୍ଡ଼। ହେଲା? Each of the boys have dash book. Each of the boys, ଭଲ ଭାବରେ ବୁଝ, each of the boys, boys ଯେତେ ବଏଜ୍ ଅଛନ୍ତି ସମସ୍ତଙ୍କ ହାତରେ ଗୋଟେ ଗୋଟେ ବହି ଅଛି। ହେଲା ତ? ଗୋଟେ ଗୋଟେ ବହି, a book. Next number 18 କ'ଣ କହିଛି ନା, you can't get dash share unless you stay here. You can't get a share, କ'ଣ ହେବ ନା a share. You can't get a share unless you stay here. ଯଦି ତୁମେ ଏଠି ନ ରହିବ, ତାହେଲେ ତୁମେ ଗୋଟେ ଭାଗ ପାଇବ ନାହିଁ। ଦେନ୍ ନମ୍ବର 19 କହୁଛି dash library, number 19, dash library opens in our village next month.
ଆନ୍ ହେବ ନା ଏ ହେବ ନା ଦି ହେବ ନା ଅଲ୍ ଅଫ୍ this? A library, ଗୋଟେ ଲାଇବ୍ରେରୀ ଆମ ଆର ମାସରେ ଆମ ଗାଁରେ ଖୋଲିବାକୁ ଯାଉଛି। ତ a library opens in our village next month. Then number 20, the work will be finished in dash. The work will be finished in dash. ଏଠି ଆଉ ଗୋଟେ କିଛି ୱାର୍ଡ଼ ରହିବା କଥା, ରହିନାହିଁ, ତ ଏ କ୍ୱେଶ୍ଚିନ୍ଟାକୁ ଆମେ ଛାଡ଼ିଦେବା। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଇବ ତୁମକୁ ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଦେଖିବାର ଅଛି। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.